ଚନ୍ଦନ କୁମାର ଓଡ଼ିଆ ଆଲବମ ଜଗତରେ ଏବେ ଏକ ପ୍ରତିଷ୍ଠିତ ଚେହେରା। କଟକରୁ ସେ ନିଜ ଅଭିନୟ ଆରମ୍ଭ କରି ଏବେ ଓଡ଼ିଶାବାସୀଙ୍କର ସେ ଜଣେ ପସନ୍ଦର ଷ୍ଟାର ପାଲଟିଛନ୍ତି। ଖୁବ୍ କମ୍ ବୟସରେ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ମାଆଙ୍କର ସ୍ୱଳ୍ପ ରୋଜଗାର ଓ ଅତୁଟ ସ୍ନେହ ଓ ଭଲ ପାଇବାକୁ ପାଥେୟ କରି ନିଜର ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିବା ସହିତ ଅଭିନୟ କରିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। ଅଭିନୟ କରିବା ପାଇଁ ପାରାଦୀପରେ କିଛି ସୁବିଧା ନଥିବାରୁ ସେ ଟିକଟକ୍ରେ ଛୋଟ ଛୋଟ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ସେଥିରେ ସଫଳତାର ସହ ଅଭିନୟ କରି ପରେ ଓଡ଼ିଆ ଆଲବମ ଜଗତରେ ପାଦ ରଖିଥିଲେ ଏବଂ ଧୀରେ ଧୀରେ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ନିଜର ଅକ୍ଳାନ୍ତ ପରିଶ୍ରମ ଓ ଇଚ୍ଛା ବଳରେ ସେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଓଡ଼ିଆ ଆଲବମରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଚାଲିଛନ୍ତି ଏବଂ ପାରାଦୀପର ଗର୍ବ ଓ ଗୌରବ ପାଲଟିଛନ୍ତି। ଆସନ୍ତୁ ଜାଣିବା ଚନ୍ଦନଙ୍କ ମୁହଁରୁ ତାଙ୍କ ବିଷୟରେ କିଛି।
ପଚାରିଲା ଟିକେ ମୁଁ ଦେଇଛି।
ଷ୍ଟାର୍ଟ କର, ଯୋଉଠି ନହେଲା ମୁଁ
ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଚନ୍ଦନ କୁମାର, ଏଇ ପାରାଦୀପର ନୂଆ ବଜାରରେ ଘର। ଛୋଟବେଳୁ ଏଇଠି ରହି ଆସୁଛି। ତ ଏଇଠି ତ ରହିକି ଆସୁଛି, ଛୋଟବେଳୁ ଏଇଠି ଅଛି। ଏଇ ଜାଗାରେ ହେଇଯିବ ବୋଧେ ଏଇଠି ମୋତେ 22 ଇୟର୍ସ ହେଇଯିବ ଏଇଠି ଆସି ରହିଲେଣି।
ପ୍ରଥମେ ଆପଣ ଅଭିନୟ ଦୁନିଆରେ କେମିତି ପାଦ ଥାପିଲେ?
ଏମିତି ତ ଫାଷ୍ଟ ଫାଷ୍ଟ ଟିକଟକ୍ କରୁଥିଲି, ଟିକଟକ୍ରୁ ଭଲ ଲାଗିଲା। ଧୀରେ ଧୀରେ ଆକ୍ଟିଂ ସ୍କିଲ୍ ବଢ଼ିଲା। ଆକ୍ଟିଂ କରିବା ପରେ ଧୀରେ ଧୀରେ ଇଚ୍ଛା ହେଲା ଆଲବମ୍ କରିବା ପାଇଁ। ଆଲବମ୍ କରିବା ପାଇଁ ଇଚ୍ଛା ହଉ, ଧୀରେ ଧୀରେ ଗୋଟେ ଆଲବମ୍ କରୁ କରୁ ଅଟୋମେଟିକ୍ ତାପରେ ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ ଚାହିଁଲେ ଯେ ମୁଁ ଆଗକୁ କରିଚାଲେ। ଏମିତି କରିଚାଲିଲି ଆଗକୁ ଆଗକୁ, ଧୀରେ ଧୀରେ କରିଚାଲିଲି ଆଗକୁ।
ଆଗାମୀ ଦିନର କ'ଣ ଅଛି ଆଶା?
ଏବେ ତ ଯେତିକି ଆଲବମ୍ ଆହୁରି ଅଛି ପାଞ୍ଚ ଛଅଟା, ଏବେ ଏଇ 2 ମନ୍ଥ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆଶା କରୁଛି ସେଇଟା ସରିଲା ପରେ ସର୍ଟ ଫିଲ୍ମ ଅଫର୍ ବି ଆସିଛି, ତ କିଛି ୱେବ୍ ସିରିଜ୍ ଆଉ କିଛି ମୁଭି ପାଇଁ ବି ଧୀରେ ଧୀରେ ଆଗକୁ ଚେଷ୍ଟା କରିବି ଯିବା ପାଇଁ। ସେ ଆସିଛି ତ ଅଲରେଡ଼ି ଅଫର୍, ଦେଖିବା କ'ଣ ହେଉଛି ଆଗକୁ।
ତ କାହିଁକି ଚାହିଁଲେ ଆପଣ ଅଭିନୟ ଦୁନିଆକୁ ଆସିବା ପାଇଁ? ଆପଣ ତ ଲାଇଫ୍ ଷ୍ଟାଇଲ୍ ଅଲଗା ପ୍ରକାର, କୌଣସି ଚାକିରି କରିପାରିଥାନ୍ତେ କିମ୍ବା କୌଣସି ବିଜନେସ୍ କରିପାରିଥାନ୍ତେ। କ'ଣ ଆପଣ
ନା, ମୋର ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା ଯେ ଟାଇପ୍ର ଡ୍ରିମ୍ ଥିଲା ଯେ ଗୋଟେ ମଡ଼େଲିଂ କରିବା ଟାଇପ୍ର, ଫ୍ୟାସନ୍ ଫଟୋଗ୍ରାଫର ଟାଇପ୍ର। ତ ମୋତେ ସମସ୍ତେ କହିଲେ, ଫେସବୁକ୍ରେ ଫଟୋ ଛାଡ଼ିଲା ପରେ ସମସ୍ତେ କହିଲେ, ତୋତେ ଲୁକ୍ ସୁଟ୍ କରୁଛି, ତୁ ଏଥିରେ ଆଗକୁ ଯା, ତୋତେ ସମସ୍ତେ ମ୍ୟାଚ୍ କରୁଛି। ତ ମୁଁ ଫେସବୁକ୍ରେ କାମ କରିସାରିଲା, ଧୀରେ ଧୀରେ ଫଟୋ ଛାଡ଼ିଲା ପରେ ଧୀରେ ଧୀରେ ଲୋକ ଚିହ୍ନିଲେ। ଚିହ୍ନିଲା ପରେ ମୁଁ ଧୀରେ ଧୀରେ ଟିକଟକ୍ ଆସିଲା। ତାପରେ ଟିକେ ଆକ୍ଟିଂ କରୁ କରୁ ସମସ୍ତେ କହିଲେ, ତୋତେ ଆକ୍ଟିଂ ବି କନସେପ୍ଟଟା ନିଜେ ବନଉଛୁ, ଭଲ ଭଲ ବି ଲୋକ ଦେଖିବାକୁ ଚାହୁଁଛନ୍ତି, ତ ତୁ ଆଗକୁ ଆଲବମ୍ କର। ଏମିତି ଆଲବମ୍ କରିବା ଭିତରେ ସମସ୍ତେ ସପୋର୍ଟ ଭିତରେ ଆରମ୍ଭ କଲି ଆଉ।
ସାଧାରଣ ଇଏରେ ସାଙ୍ଗସାଥି ମେଳରେ ଆପଣ ଚନ୍ଦନ ବୋଲି ଜଣାଯାଏ।
ଆଜ୍ଞା।
ଆପଣଙ୍କ ନାଁ ଚନ୍ଦନ, କିନ୍ତୁ ପ୍ରାୟତଃ ଆପଣଙ୍କର ଫ୍ୟାନ୍ ମାନେ କୁହନ୍ତି ଆପଣ ସିଦ୍ଧାର୍ଥ ମଲହୋତ୍ରାଙ୍କର କାର୍ବନ କପି ବୋଲି। ତାପରେ କ'ଣ?
ହଁ, ସେମାନେ ତ ତାଙ୍କୁ ଲାଗେ ସେଇଭଳି ଯେ ମୁଁ ତାଙ୍କ କାର୍ବନ କପି ଭଳି। ଏମିତିକି ବହୁତ ସେମାନେ ନୁହଁ, ବହୁତ ବାହାରୁ ଭିତରୁ ଏମିତି ବହୁତ ଖାଲି ଓଡ଼ିଶା ନୁହଁ, ବାହାରେ ବି ଅଛନ୍ତି ବହୁତ ସାଙ୍ଗ। ଏମିତିକି ଗୋଟେ ମାନେ ନର୍ଥ ଆଫ୍ରିକା, ମୋରକୋ କଣ୍ଟ୍ରି, ସେମାନେ ବି ଗୋଟେ ଅଛନ୍ତି ଯେ ସେ ଏଇଥିପାଇଁ ହିଁ ମୋ ସହିତ କଥା ହୁଅନ୍ତି। ଅଧା ସମସ୍ତଙ୍କୁ ଭଲ ଲାଗେ ଯେ ତୁ ତାର ଡିଟୋ ତା କପି ଭଳି ଲାଗୁ, ତ ତାରି ଭଳି ଲାଗୁଛି। ଗୋଟେ ଏତେ ବଡ଼ ଷ୍ଟାରର କପି ଭଳି ଲାଗିଲେ ସେ ଗର୍ବର କଥା, ଖୁସି ଲାଗୁଛି ଯାହା ହଉ ମୁଁ ଗୋଟେ କେଉଁ ଷ୍ଟାର ଭଳି ଦେଖାଯାଉଛି। ତ ନର୍ମାଲ ଲୋକ ହେଲେ ବି, ନର୍ମାଲ ପିଲା ହେଲେ ବି ଯଦି କାହା ଭଳିଆ ଦେଖାଯାଉଛି, ସେଇଟା ଗର୍ବର କଥା ମୋ ପାଇଁ।
ଆପଣଙ୍କ ଲାଇଫରେ କ'ଣ କ'ଣ ସବୁ କରୁଛନ୍ତି, କେଉଁ କେଉଁ ଆଲବମ୍ କରୁଛନ୍ତି?
ମୁଁ ତ କରିଛି, ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଭୁଲି ପାରୁନି କାହିଁକି ତୋତେ, ତାର ମେଲ୍ ଫିମେଲ୍ ଦୁଇଟା, ଭଙ୍ଗା ହୃଦୟ, ମୁଁ ଦିବାନା ହେଲି, ତାପରେ ଭୁଲିଯିବି ସେଦିନ, ତାପରେ ଏମିତି ଛଅଟା ଟୋଟାଲ୍ କରିଛି କାମ। ଆଉ ଗୋଟେ ହାତ ବିନ୍ଧିଆ ଏବେ, ତାପରେ ରିସେଣ୍ଟ ରିଲିଜ୍ ହେବ ମରିଯିବି ପଛରେ ଫିମେଲ୍ ଭର୍ସନଟା। ଏମିତି ଆହୁରି ଆଗକୁ ଅଛି କାମ କରିବାରେ, ସୁଟ୍ କରିବାରେ ଟିକେ ଟାଇମ୍ କାଢ଼ିକି ଯାଇକି ବାହାରେ ସୁଟ୍ କରିବାକୁ ପଡ଼ିବ। ତ ଏଠୁ ମୁଁ ଯାଇକି ଚେଷ୍ଟା କରିବି ଜଲ୍ଦି ଜଲ୍ଦି ଲୋକଙ୍କୁ ଆହୁରି ଆକ୍ଟିଂ ସ୍କିଲ୍ ବଢ଼େଇ ଆହୁରି ଭଲ କାମ ଦେବା ପାଇଁ।
ଆଗାମୀ ଦିନର ଚିନ୍ତାଧାରା, ଆଗାମୀ ଦିନରେ ଆପଣ ଫିଲ୍ମ ଦୁନିଆକୁ ଯିବାକୁ ଚାହୁଁଛନ୍ତି?
ହଁ, ସେଇଟା ତ ଠାକୁରଙ୍କ ଉପରେ ଡିପେଣ୍ଡ କରେ, ଯଦି ହେଇଗଲା। ଏବେ ବି ଚାଲିଛି କଥା, ସେଇ ବିଷୟରେ ଆମେ କଥା ହେଉଥିଲୁ କାଲି, ଗୋଟେ ଭାଇଙ୍କ ସହିତ ମୁଁ କଥା ହେଉଥିଲି। ସେ ପୁରା ସମସ୍ତେ ବି ରେଡ଼ି ଅଛନ୍ତି ମୋତେ ଆଗକୁ ଯିବା ପାଇଁ। ତ ଯଦି କାମ ସେମିତି ମିଳିଲା, ସିଓର କରିବି, ଆଗକୁ ଯିବି ଆଉ ପ୍ରୁଭ୍ ବି କରି ଦେଖେଇବି ନିଜକୁ ଯେ ମୁଁ ଆକ୍ଟିଂ ସ୍କିଲ୍ର ମୋ ଏକ୍ସପିରିଏନ୍ସଟା ଦେଖେଇ ପାରିବି। ତ ଚାହିଁବି ଆଗକୁ ଏମିତି ବଢ଼ି ବଢ଼ିକା ଯାଏଁ। ଥରେ ୱାନ୍ସ ଆଗକୁ ଆସିଛି ମାନେ ମୁଁ ପଛକୁ ଫେରି ଅନେଇବାକୁ ଚାହୁଁନି, ଏଇ ଲାଇନ୍ରେ ଆଗକୁ ଯିବାକୁ ଚାହୁଁଛି।
ତ ଓଡ଼ିଶା ତଥା ଓଡ଼ିଶା ବାହାରେ ଆପଣଙ୍କର ବହୁତ ଫ୍ୟାନ୍ କ୍ରିଏଟ୍ ହେଇଗଲେଣି।
ଆଜ୍ଞା।
ତ ତାଙ୍କ ପାଇଁ ଆପଣ କ'ଣ ମେସେଜ୍?
ମେସେଜ୍ ତ ଏତିକି, ଯେତିକି ଭଲ ପାଇବା ଦେଉଛନ୍ତି ଏବେ ସେମିତି ଦିଅନ୍ତୁ ସବୁବେଳେ। ମୁଁ ଆପଣଙ୍କ ମାନେ ଅଛି ସାଙ୍ଗରେ, ଯେମିତି ଆପଣଙ୍କ ଚନ୍ଦନ କୁମାର ଥିଲି ସେମିତି। ମୁଁ କେଉଁ ଷ୍ଟାର ନୁହଁ କି ମୁଁ କେଉଁ ଦୁଇ ତିନିଟା ମ୍ୟୁଜିକ୍ ଆଲବମ୍ କରିଦେଲି ମୁଁ କେଉଁ ହିରୋ ନୁହଁ। ବସ୍ ଆପଣ ସେଇ ନର୍ମାଲ୍ ଭାଇ ହିସାବରେ ମୋତେ ସବୁବେଳେ ଦେଖିବେ କି କାହାର ସାଙ୍ଗ ହିସାବରେ ଦେଖନ୍ତୁ।
ମୁଁ ସେମିତି ସବୁବେଳେ ଯେମିତି ଥିଲି ନର୍ମାଲ୍, ସେମିତି ନର୍ମାଲ୍ ରହିବି। ଯେଉଁ ଜାଗାକୁ ମୁଁ ବି ଯାଏ, ଯେମିତି ମୋ ସାଙ୍ଗରେ ତ ଆପଣ ଥିଲେ ସେମିତି ରୁହନ୍ତୁ। ଯେମିତି ବି ମୁଁ ଥିଲି ସେମିତି, ମୁଁ କେବେ ଚେଞ୍ଜ ହେବିନି, ଏତେ ଦିନ ହେଲା ବି ହେଇନି। ବାସ୍ ସେତିକି କହିବି। ବାସ୍ ସମସ୍ତେ ନିଜ ନିଜ ଭିତରେ ଭଲ ପାଇବା ରଖ। ଆଉ ଜଣେ ଯଦି ସପୋର୍ଟ କିଏ କରୁଛି, ଯେମିତି ମୁଁ ଖାଲି କରୁନି, ଏବେ ପିଲା ପାରାଦୀପରେ କରୁଛନ୍ତି, ତ ତାଙ୍କୁ ବି ଏନକରେଜ୍ କର।
Report, googly news.